ପହଞ୍ଚି ଗଲୁ ହେଭଲକ୍‌କେ, ଦେଖୁନ୍।
Fast and forward. चले चले, फोटोग्राफी वाला नहीं है।
ଜୁହାର, welcome to Apple and Pear. ଏଇଟା ଆମର ପାର୍ଟ 1ର ଥିଲା ଲାଷ୍ଟ ଭିଡ଼ିଓ। ଏବେ ଷ୍ଟାର୍ଟ କର୍ମା ପାର୍ଟ 2। ଚାଲୁନ୍।
ଭୋକ ଲାଗଲା, ଶୋଇବା ନାଇଁ।
इधर देखो थोड़ा।
ଇନୁ ଆମେ ପଲାମୁ ହେଭଲକ୍। ପୋର୍ଟ ବ୍ଲେୟାରରୁ ହେଭଲକ୍ ପଲାମୁ, 9:45 ଅଛି ଆମର ଫେରି।
ସେନକେ 10:45, 11:45କେ ପହଞ୍ଚିବା ନା?
12।
12 ବଜେ ସେନକେ ପହଞ୍ଚି ଯିମୁ। ତାପରେ ଚାଲୁ, ଏଇଟା ଭିତରକେ ଆସିଛୁ, ଚେକ୍ ଇନ୍ ହେବା ଏବେ।
ଟିକେଟ୍ ଚେକିଂ କରିସାରିଲନ?
ଟିକେଟ୍। ଏଇଟା ୱେଟିଂ ହଲ୍ରେ ୱେଟିଂରେ ଅଛୁ ଆମେ ସବେ।
10:20 ଷ୍ଟାର୍ଟ ହେବା ଫେରିଟା।
ଫେରି ଷ୍ଟାର୍ଟ ହେବା।
ଇହାଦେ ସମସ୍ତେ ୱେଟିଂ କରିଛନ୍, ଚେକିଂ ଫେକିଂ ସାରିଲାନ, ଲଗେଜ ଫଗେଜ ର ସବୁ ବ୍ୟବସ୍ଥା କରାହଉଛି।
ବହୁତ ଗରମ ଲାଗିଯାଉଛି, ବହୁତ ବହୁତ ଗରମ। ଏଇଟା ହଉଛି ଆମର ଟିକେଟ୍ ଫେରିର ନା?
ଆଣ୍ଡାମାନରେ ଯେତେଟା ବୁଲବାର୍ ଜାଗା ଅଛେ, ସବୁ ହାଇଲାଇଟ୍ କରାହେଇଛେ ଏଇଟା। Sunrise at Havelock, Radhanagar beach.
ଏଇଟା ଆମେ ଆସିଲୁ ନ ଫେରିରେ ଯିବାର ଲାଗି।
ଏଇନା ଠିଆ ଉଠ, ଏଇନା ଠିଆ ଉଠ। ଆମେ ପୁରା ଅନବୋର୍ଡ ହେଇଗଲୁନ ଯେ କ୍ରୁଜ୍ରେ। ଏନୁ 2 ଘଣ୍ଟା ଲାଗ୍ବା ଭଳିଆ ଲାଗୁଛେ ଯେନ୍କି ହେଭଲକ୍‌କେ। ତ ବଢ଼ିଆ ସଫା ସଫା ଦିଶୁଛେ ଏଇନେ ବି। ଦେଖ କେନ୍ତା।
ବହୁତ ମଜା ଲାଗୁଛି।
ସାଙ୍ଗେ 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 ସିଟ୍ ବି ମିଲଲା।
ଆଗେ ପଛେ ମିଲିଛେ।
ଦେଖ ଟିକେ।
ଦେଖାମି ପଛଟା ଟିକେ।
ପୋର୍ଟ ବ୍ଲେୟରରୁ ହେଭଲକ୍ ଯିବାର୍ ଲାଗି 2 ଘଣ୍ଟା ଲାଗିଯିବା। ସେଥିର୍ ଭିତରେ ଆଜି ଆମେ ଜାନ୍ମା ଆମର୍ ଜର୍ଣ୍ଣି ବିଷୟରେ।
ठीक है।
ଆମର୍ 6 ଡେର ଜର୍ଣ୍ଣି ଟ୍ରିପ୍ ଥିଲା, ଯେନ୍ଟାକି ଆଣ୍ଡାମାନ ନିକୋବର ଆଇଲାଣ୍ଡ। ଆଉ ଆମେ ଦୁଇଟା କପଲ୍ ମିଶିକରି ଯାଉଥିଲୁ।
ठीक है।
ତ ଆମେ ଗଲୁ, ମୁଇଁ ଆଉ ମୋ ଫ୍ରେଣ୍ଡ ମିଶିକରି ଆମେ ଗଲୁ ଗୁଆହାଟୀରୁ କୋଲକାତା ବାୟ ଟ୍ରେନ୍।
समझ गया।
ଆଉ ହଜବେଣ୍ଡ ଯାଇଥିଲେ ତାଙ୍କର୍ ସାଙ୍ଗ ଗୁଟେକର୍ ମ୍ୟାରେଜ୍ ଆଟେଣ୍ଡ କରବାର୍ ଲାଗି। ସେନୁ ସେମାନେ ଆସଲେ ରାୟପୁରରୁ କୋଲକାତା ବାୟ ଫ୍ଲାଇଟ୍।
समझ गया।
ଆଉ ଆମେ ମିଶିକରି ସେନୁ କୋଲକାତାନୁ ଗଲୁ ଆମେ ପୋର୍ଟ ବ୍ଲେୟର, ଯେନ୍ଟାକି ଆଣ୍ଡାମାନର କ୍ୟାପିଟାଲ। ଆଉ ପୋର୍ଟ ବ୍ଲେୟରରୁ ଏବେ ଯାଉଛୁ ଆମେ ହେଭଲକ୍ ବାୟ ଫେରି। ଚାଲୁନ୍ ଦେଖମା ଆଗକେ। ଆଣ୍ଡାମାନ ନିକୋବରକେ ଆପଣମାନେ ଦୁଇଟା ୱେରେ ଯାଇପାରବେ।
अच्छा।
ବାୟ ଫ୍ଲାଇଟ୍ ଆଉ ବାୟ ସିପ୍। ସିପ୍ରେ 3 ଦିନ ଲାଗିଯାଏସି ଆଉ ଫ୍ଲାଇଟ୍ରେ 2 ଘଣ୍ଟା। ସେଥିର୍ଲାଗି ବହୁତ ଲୋକ୍ ପ୍ରିଫର୍ କରସନ୍ କି ଫ୍ଲାଇଟ୍ରେ ଯିବାର୍ ଲାଗି। ଆଉ ଆଣ୍ଡାମାନ ନିକୋବର ଲଗଭଗ 300ଟା ଦ୍ୱୀପପୁଞ୍ଜରେ ଗଠିତ ହେଇଛେ। ଆଉ ସେ ଭିତରୁ ଆମେ ତିନିଟା ଜାଗା କଭର୍ କରମୁ, ତିନିଟା ଆଇଲାଣ୍ଡ, ଯେନ୍ଟାକି ହେଭଲକ୍ ଆଇଲାଣ୍ଡ, ନୀଲ୍ ଆଉ ପୋର୍ଟ ବ୍ଲେୟର। ଆମେ ଏବେ ଯାଉଛୁଁ ପୋର୍ଟ ବ୍ଲେୟରରୁ ହେଭଲକ୍। ପୋର୍ଟ ବ୍ଲେୟରରୁ ହେଭଲକ୍ ଯିବାର୍ ଲାଗି ଫେରିରେ, ମତଲବ ସିପ୍ରେ ଯିବାକେ ପଡ଼୍ସି, ଯେନ୍ଟାକି ଗୁଟେ ପ୍ରାଇଭେଟ୍ ସିପ୍, ଗଭର୍ନମେଣ୍ଟ ସିପ୍ ଥିସି। ପ୍ରାଇଭେଟ୍ ଫେରି 1500 ଲାଗ୍ସି ପର୍ ପର୍ସନ୍ ଆଉ ଗଭର୍ନମେଣ୍ଟ 600। ଆମର୍ ଥିଲା ପ୍ରାଇଭେଟ୍ ଫେରି, ଆମର୍ ପ୍ୟାକେଜ୍ରେ ଇନକ୍ଲୁଡ଼ ଥିଲା, ସେଥିର୍ଲାଗି ଆମେ ପ୍ରାଇଭେଟ୍ ଫେରିରେ ଗଲୁ। ଆମର୍ ଫ୍ରଣ୍ଟରେ ସିଟ୍ ଥିଲା, ସେଥିର୍ଲାଗି ଭ୍ୟୁ ବଢ଼ିଆ ଦିଶୁଥିଲା, ବହୁତ ଏନ୍ଜୟ କରୁଥିନୁ। ବାକି ଫାର୍ଷ୍ଟ ଟାଇମ୍ ଯେହେତୁ ଥିଲା ଫେରିରେ, ତ ଡର ବି ଲାଗୁଥିଲା।
ଦେଖ, ଧର ଯା, ଆଗରେ ଠିଆ ହେଇଯାଅ।
2018ରେ ହେଭଲକ୍‌ର ନାଁ ଚେଞ୍ଜ କରି କରି ସ୍ୱରାଜ ଦ୍ୱୀପ ଦିଆହେଇଗଲା, ଯେନ୍ଟାକି ପ୍ରଧାନମନ୍ତ୍ରୀ କହିବାର ଅନୁସାରେ। ଆଉ ଇ ହେଭଲକ୍‌ର ନାଁ ଇଂରେଜମାନେ ରଖିଥିଲେ, ସେଥିର୍ଲାଗି ଚେଞ୍ଜ କରି କରି ସ୍ୱରାଜ ଦ୍ୱୀପ କରାହେଲା। ପୋର୍ଟ ବ୍ଲେୟରରୁ ହେଭଲକ୍ ଥିଲା 43 କିଲୋମିଟର। ଆଉ ଆମେ ପହଞ୍ଚିଗନୁ ଏବେ ହେଭଲକ୍।
ଏବେ ଆମେ ପହଞ୍ଚି ଗଲୁ ହେଭଲକ୍‌କେ। ଦେଖୁନ୍, 2 ଘଣ୍ଟା ଲାଗଲା।
ଆମେ ଏଇଟା ହେଭଲକ୍ ପହଞ୍ଚି ଗନୁ ଆର୍ ଏଇଟା ଉତରିଲୁ ନ ବି। ଏବେ ପହଞ୍ଚି ଗନୁ ନା ଆମେ ହୋଟେଲକେ।
Sundays Beach Resort.
ମୋର ବାଡ଼ିଟା ଠିକ୍ ଟାଇମ୍‌କେ ପଡ଼ିଗଲା।
अच्छा तो लग रहा। ରୁମ୍ ବୁକ୍ କରିଥିନୁ, ଏଇଟା ହଉଛେ ଫାର୍ଷ୍ଟ ରୁମ୍। ଫ୍ରିଜ୍ ବି ଦେଇଛନ୍, ଫ୍ରିଜ୍, छोटू सा ଫ୍ରିଜ୍।
हाँ, इधर से। किनो, वो भैया मेनू कार्ड लाया है, देखो।
अभी तो हम एक बार बताओ, अगर हमें नीचे जाना है।
ଆମେ ହୋଟେଲକେ ପହଞ୍ଚିଲା ପରେ ଫ୍ରେଶ୍ ହେଇଦେନୁ ଆଉ ଏଇଟା ସବୁ ପଲେଇ ଆସିନୁ ଲଞ୍ଚର ଲାଗି। 3 ବାଜିଲାନ। ଖାଇ ପିଇ କରି ଆଜି ତ ରେଷ୍ଟ କରବାର ଅଛି, କାଲକେ ଯାକ ବୁଲାବୁଲି କରମୁ।
ବହୁତ ଭୋକ କରୁଛେ, ପୁରା ବି ଲାଗୁଛେ, ଟିକେ ଖାଇ ସବୁ ପାଇଲା।
ଦାଲ ଫ୍ରାଏ, ଜିରା ରାଇସ୍।
ଜିରା ରାଇସ୍।
ଜିରା ରାଇସ୍, ଜିରା ରାଇସ୍। ଏ ବି ଦାଲ ଫ୍ରାଏ। ଆଉ ଏଇଟା ହେଲା ମିକ୍ସ ଭେଜ୍। ଖାନା ଖାଇ ସାରିଲା ପରେ ଏଇଟା ଟିକେ ଆସିଛୁ, ଏଇଟା ବିଚ୍। ଆମେ ଯେନେ ରହୁଛୁ ନା, ତାର ଏଇଟା ତାର କ୍ୟାମ୍ପସରେ ଏକା ଏଇଟା ପଛଆଡ଼େ ବିଚ୍ ଅଛି।
ଓହୋ, ଶାନ୍ତିରେ ଶୋଇପଡ଼, ନଡ଼ିଆ ଗଛ ତଲେ ହାୱା ମାରୁଛେ ସମୁଦ୍ର।
ଏଇଟା ଦେଖୁନ୍ ପଛଆଡ଼େ ବିଚ୍, ଆଉ ଏଇଟା ଆମେ, ଏଇଟା ଉପରେ ସବୁ ନଡ଼ିଆ ଗଛ। ବହୁତ ମଜା ଲାଗୁଛେ, ହେଥିର୍ଲାଗି ଆମେ କ୍ୱାର୍ଟରକେ ବି ନି ଯିବାର ଶୋଇବାର ଲାଗି। ଏତେ ଥକି ଯାଇଛୁଁ, ଫେର୍ ବି ଶୋଇବାର ଲାଗି ନି ଯିବାର। ବହୁତ ମଜା ଲାଗିଯାଉଛି ପୁରା। କହ ଗୋ।
ଚଲୋ ୟାର।
ଏଟା ହେଲା ଇଭିନିଂ ଟାଇମ୍, ଆଉ ଆମେ ଟିକେ ରେଷ୍ଟ କଲା ପରେ ଏବେ ଫେରି ବାହାରିଛୁଁ ଟିକେ ବୁଲାବୁଲି କରବାର୍ ଲାଗି। ଆଜି କିଛି ଏନ୍ତା ନି ଖାସ୍ ନି କରୁ, ଠିକ୍ ହେ?
ହଁ, ଆଜି ପୁରା ଆମେ ପୁରା ଏକ୍ଜଷ୍ଟ ହେଇଯାଇଥିଲୁ, ପୁରା ଟାଇମ୍ ହିଁ ନି ମିଲା। 4-5 ଦିନ ହେଲା ପୁରା ଟ୍ରାଭେଲ୍ କରି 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 ଥକା ହେଇଯାଇଥିଲୁ, ତ ହେଥିର୍ଲାଗି ଆଜି କିଛି ନି କରୁନୁ, ଏଇନେ ରେଷ୍ଟ କଲୁ। ହଁ, ଦେଖୁଁ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖାଇବାର ଅଛି। ମୁଁ କାଲି ସକାଳ ସକାଳ ଅର୍ଲି ଆଉ
ଅର୍ଲି ମର୍ଣ୍ଣିଂରେ ହିଁ ଆମର ୱାଟର ଆକ୍ଟିଭିଟିଟା କାଲକେ ଅଛେ, ସ୍କୁବା ସବୁ କରମୁ। ତ କାଲକେ ମଜା ଲାଗ୍ବା ନା?
କାଲକେ ମଜା ଲାଗ୍ବା।
ଆଜି ଏତେ ନ। लेना है क्या?
अच्छा, इसमें लिखा हुआ है रेट।
ଆମେ ଆସିଗଲୁ ପାର୍ଟିକେ।
ଡିନର ଲାଗି ଗୋଟେ ଜାଗା ପଲେଇ ଆଇଛୁ, ଏଇଟା ସମଥିଙ୍ଗ ଡିଫରେଣ୍ଟ।
ପହିଲା ତ କିଛି ପ୍ଲାନ୍ ନି ଥାଇ, ଫେର୍ ପ୍ଲାନ୍ କନୁ ଏଇଟା ପାର୍ଟିକେ ଆସବାର୍ ଲାଗି। ଜାଗା ସମଥିଙ୍ଗ ଡିଫରେଣ୍ଟ। ହାଏ ବୋଲୋ, ହାଏ ବୋଲୋ। चलो, चलते।
Party night.
Party night. ଛୋଟ ଛୋଟ କରି ବନେଇଥିଲେ। ଏଇଟା ପୁରା ବିଚ୍‌ର ସାମ୍ନାରେ ଅଛି କପଲ ମାନଙ୍କର ଲାଗି। କାଣା କାଣା କହବ କାଏଁ ଗୋ?
କାଁ କରମୁ, କାଁ କରମୁ, ରାତିରେ ଟାଇମ୍ ଟିକେ କାଟମୁ ଏନୁ, ଆରୁ ଏଇଟା ଗୋଟେ ପଲେଇ ଆଇଲୁ ଡିନର କରବାର୍ ଲାଗି ଗୋଟେ ସମଥିଙ୍ଗ ଡିଫରେଣ୍ଟ ଗୋଟେ କ୍ୟାଫେ ଗୋଟେ। ଭିଡ଼ ତ କେତେ କେତେ ୱେଟିଂରେ ଲାଗବାର ପଡୁଛେ ଖାଇବାର୍ ଲାଗି ବି। ଡ୍ରିଙ୍କସ୍ କାଣା ଟିକେ କର୍ମା, ରିଲ୍ସ ଫିଲ୍ସ ଟିକେ କର୍ମା, ରିଲ୍ସ ଫିଲ୍ସ ଟିକେ କର୍ମା।
अबे साले।
ଏଟା ଆମେ मछली।
हैं? हाँ? उनको पोर्क तो नहीं समझ लिया?
नहीं, नहीं, ये मछली है। ये थोड़ा दिखाओ। ये है पराना।
ହିନ୍ଦୀରେ କେନେ କହୁଛେ?
हाँ, ये है प्रॉन।
ପ୍ରନ୍, ଏଇଟା ହେଉଛି ପ୍ରନ୍। छोटे छोटे है क्या?
चावल लगा लो।
ରୋଟି।
अरे गरीब आदमी।
କାଁ କରୁଛ? ଏଇଟା ଆମେ ଖାଇକରି ପଲେଇ ଆସିନୁ ଏବେ। ଆଉ ଏଇଟା ୱାକ୍ କରୁଛୁ। ଆଉ ଏଇଟା ଇନେ ନଡ଼ିଆ କାଁ ପଇଡ଼ ପାଣି।
ପଇଡ଼ ପାଣି।
ପଇଡ଼ ନେବା ଲାଗି ଏଇଟା ଅଟକିଛୁ, ବାକି ପଇଡ଼ ନାଇଁ ନ। ପଇଡ଼ ବାଲା ନାଇଁ ନ। ଆଣ୍ଡାମାନରେ ଅଛୁ ଆଉ ଆଣ୍ଡାମାନରେ ଏବେ ଆମର ସିଜନ ଚାଲିଛେ, ଆମ୍ ଫଲିଛେ ପୁରା ଗଛେ।
ये देखो इधर।
ଆମ୍ ଗୁଟେ ପଲ୍ଲା ବି ବେଟି ଆନୁ ଆମେ। ଆମ୍ ଖାଇମୁ ଆମେ। ଇସ୍ ରେ, କେତେଟା ଆମ୍ ପୁରା ଗଛ ଫୁଲ ହେଇଯାଇଛେ।
क्या है, मेरे लिए पका आम तो।
ଆମେ ପଇଡ଼ ବାଟେ ଦେଖିଲୁ ଯେ ଘିନବା ଲାଗି ଯାଇଥିଲୁ, ବାକି ସେ ବିକୁ ବାଲା ନି ଥାଇ, ହେଥିର୍ ଲାଗି ଗୁଟେ ଚୁରି ଆଣିଛୁ।
ଫ୍ରିରେ ମିଳୁଛି ମତେ ଲାଗୁଛି, ତାହେଲେ ଲୋକ ଛାଡ଼ିକରି ପଳଉଛନ୍ ନିଜର।
ସାୟଦ ଫ୍ରିରେ ମିଲୁଛି, ଆମେ ଜାନି ନି ପାରିଲୁ, ଫିର୍ ବି ଆମେ ଗୁଟେ ବେଟି ଆଣିଛୁ, ସେଟା ଯେନ୍ତା ବି ହଉ। ଦେଖିଦିଅ। ଆମର ହୋଟେଲର night view.
Okay friends, bye. Next ଦେଖା ହେମା ପାର୍ଟ 3ରେ। ଭିଡ଼ିଓଟା ଯଦି ଭଲ ଲାଗୁଛେ, please like, share and subscribe to our channel. Bye.
କୋଲକାତାରୁ କେନ୍ତା ଲାଗଲା?